ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଟି ବଏଜ୍ ଲାଇଫଷ୍ଟାଇଲକୁ ସ୍ୱାଗତମ। ତ ଆଜି ଚାଲନ୍ତୁ ଆମେ ବୁଲିଯିବା ଗୁଜୁରାଟର ପ୍ଲାଷ୍ଟିକ କମ୍ପାନୀ, ଯେଉଁଠାରେ ସମସ୍ତ ପ୍ଲାଷ୍ଟିକ ଜିନିଷ ପ୍ରସ୍ତୁତ କରାଯାଏ। ବାଲ୍ଟି, ମଗ, ସୁପୁଡ଼ି ଏମିତି ଅନେକ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜିନିଷ ମଧ୍ୟ ଏଠାରେ ପ୍ରଡକ୍ସନ କରାଯାଏ ଏବଂ ତାହା କେଉଁ ମେସିନରେ ବାହାରେ, ତାର କଞ୍ଚାମାଲ କିପରି, ସେ କିପରି ପ୍ରସ୍ତୁତ ହୁଏ, ତା ବିଷୟରେ ମୁଁ ଆପଣଙ୍କୁ ସମସ୍ତ ସୂଚନା ଜଣାଇବି। ତ ଚାଲନ୍ତୁ ଆମେ ଦେଖିବା ପ୍ଲାଷ୍ଟିକ ମେସିନ୍ ଏବଂ ପ୍ଲାଷ୍ଟିକ କମ୍ପାନୀ ଏବଂ ପ୍ଲାଷ୍ଟିକ ଜିନିଷ କିପରି ବନୁଛି।
ଦେଖିପାରୁଥିବେ, ଚନ୍ଦନ ଭାଇ ଆମର ମେସିନ୍ ଅପରେଟିଂ କରୁଛନ୍ତି। ଇଏ ହେଉଛି ମୋଲ୍ଡିଂ ମେସିନ୍, ଯାହାକି ଏଥିରେ ପ୍ଲାଷ୍ଟିକ୍ର ସମସ୍ତ ଆଇଟମ୍ ଏଥିରେ ପ୍ରସ୍ତୁତ କରାଯାଏ। ବାଲ୍ଟି ଠାରୁ ଆରମ୍ଭ କରିକି ଚାମଚ ଏବଂ ବଡ଼ ଚେୟାର, ସମସ୍ତ ପ୍ରକାର ଏହି ମୋଲ୍ଡିଂ ମେସିନ୍ ହିଁ ବନିଥାଏ। ତ ମୋଲ୍ଡିଂ ମେସିନ୍ ସବୁ ଅଲଗା ଅଲଗା ସବୁ ସାଇଜ୍ ଅଛି, ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଇଏ ହେଉଛି ଆମର 150। ଇଏ ଦେଖୁଥିବେ, ଆମର ଏକ ଆଇଟମ୍ ଏଥିରେ ପ୍ରସ୍ତୁତ କରାଯାଉଛି। ତ ଇଏ ଡାଇ ଫିଟିଂ ହେଇଛି। ତ ଏସବୁ କେମିତି ଫିଟିଂ ହେଉଛି, କେମିତି ଇଏ ହେଉଛି, ସେସବୁ ମୁଁ ନିଶ୍ଚିତ ଅଲଗା ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। ତ ଇଏ ଅନ୍ୟ ଏକ ଡାଇ ଏଠାରେ ପଡ଼ିଛି। ତ ତାର ମଧ୍ୟ ଅନ୍ୟ ଏକ ପାର୍ଟ ମଧ୍ୟ ପ୍ରସ୍ତୁତ କରାଯାଏ। ତ ସେଇ ଡାଇ ଯେତେ ଲାଗିବ, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ସେ ତା କ'ଣ ପାର୍ଟ ବାହାରିଛି। ଇଏ ଦେଖୁଥିବେ, ଇଏ ଆମର ଡାଇ ଫିଟିଂ ହେଇଛି, ପାଣି ପାଇପ୍ ମଧ୍ୟ ଫିଟିଂ ହେଇଛି, କାହିଁକିନା ଯେହେତୁ 36 ସେକେଣ୍ଡରେ ଆମର ଗୋଟେ ପାର୍ଟ ବନୁଛି। ଦେଖନ୍ତୁ, ପାର୍ଟ ବାହାରିଲା, 36 ସେକେଣ୍ଡରେ ହିଁ ଇଏ ପାର୍ଟ ଆମର ବନୁଛି। ସେଥିପାଇଁ ଆମକୁ ପାଣି ଲାଇନ୍ ହିଁ ଦେବାକୁ ପଡ଼ିବ, ଯେହେତୁ ପାର୍ଟଟି ଆମର ଥଣ୍ଡା ହେବ, ନହେଲେ ପାର୍ଟ ଖରାପ ହେଇଯିବ। ତ ଇଏ ଦେଖିପାରୁଥିବେ, ଆମର ଇଏ ଏକ କ୍ଲିପ୍, ଆକୁ ପୋଛାର ଏଇଟା ଫିଟିଂ ହେଉଛି, ଯେଉଁ ତାର ଏଇଟା କ୍ଲିପ୍। ତ ଏଇଟା ମୁଁ କେଉଁଥିରେ ଫିଟିଂ ହେଉଛି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଇଏ ହେଉଛି ଆମର ରନର୍ ୱେଷ୍ଟେଜ୍ ମାଲ। ଆକୁ ମଧ୍ୟ ଆମର କଟିଂ କରିକି ପୁଣି ଦାନାରେ ମିକ୍ସ କରିକି ମଧ୍ୟ ଆକୁ ପୁଣି ଆମର ଆଇଟମ୍ ମଧ୍ୟ ବାହାରିବ। ଏଥିରେ କୌଣସି ଜିନିଷ ନଷ୍ଟ ହେବାର ନାହିଁ। ଇଏ ଦେଖୁଥିବେ PLC। ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଗୋଟିଏ ହିଁ ସେଟିଂ। ଏଇ ସେଟିଂ ଆପଣ ଦେଖି ଜାଣିଦେବେ, 20ରୁ 30 ହଜାର ଭିତରେ ଆପଣ ଇନକମ୍ କରିବେ। ତ ଆଠୁ ଅଧିକ ମଧ୍ୟ କରିପାରିବେ। ସେହିପରି କମ୍ପାନୀ ଦେଖିକି, ବଡ଼ କମ୍ପାନୀରେ ଅଧିକା ପଇସା, ଛୋଟ କମ୍ପାନୀରେ କମ୍ ପଇସା। ସବୁ ମଧ୍ୟ ଅଲଗା ପେଜ୍ ମଧ୍ୟ ଅଛି, ସବୁ ସେଟିଂ ମଧ୍ୟ ଅଲଗା କରାଯାଏ। ଇଏ ଦେଖୁଥିବେ ଆମର ହିଟର, ଏଇଟା ହେଉଛି ହିଟର। ଏଥିରେ ମାଲ ମେଲ୍ଟ ହେଇକି ଆମର ପ୍ରଡକ୍ସନ୍ ବାହାରେ ସେପଟେ। ତ ଇଏ ହେଉଛି ହମ୍ପର, ଏଥିରେ ଆମର ମାଲ ପଡ଼ିବ। ତ ଇଏ ଦେଖୁଥିବେ ସବୁ ମେସିନ୍ର ପୁରା ପାର୍ଟ, ଏଥିରେ ମାଲ ପଡ଼ିକି ମେଲ୍ଟ ହେଇକି ଏଥିରେ ଡାଇ ଭିତରକୁ ଯିବ। ତାପରେ ଆଗରେ ଯାଇକି ଆମର ମାଲ, ଯେକୌଣସି ବାଲ୍ଟି ହେଉ, ମଗ ହେଉ, ସବୁ ଏପଟରେ ମାଲ ଗଲା ପରେ ଯାଇକି ଏପଟରେ ବନିକି ବାହାରିବ। ଇଏ ହେଉଛି କଞ୍ଚା ମାଲ, ଦେଖୁଥିବେ ଆପଣ ହ୍ୱାଇଟ୍ର। ଇଏ ହ୍ୱାଇଟ୍ରେ ବ୍ଲୁ କଲର୍ ଆମର ଯେଉଁ ମିଶିଛି, ଏଇଟା ମାଷ୍ଟର ବ୍ୟାଚ୍। ଆପଣ ଯେକୌଣସି କଲର୍ ବାହାର କରିବେ, ନାଲି ବାହାର କରନ୍ତୁ, କଳା ବାହାର କରନ୍ତୁ, ଯେକୌଣସି ବାହାର କରନ୍ତୁ, ଆପଣ ହ୍ୱାଇଟ୍ରେ ମାଷ୍ଟର ବ୍ୟାଚ୍ ମିକ୍ସ କରିବାକୁ ପଡ଼ିବ। ତ ଆର 25 କିଲୋ ହ୍ୱାଇଟ୍ରେ ଆମକୁ 250 ଗ୍ରାମ ମାଷ୍ଟର ବ୍ୟାଚ୍ ମିକ୍ସ ହେଉଛି, କାରଣ ମାଷ୍ଟର ବ୍ୟାଚ୍ର ଜାଣିଥିବେ କାପାସିଟି କେତେ। 25 କିଲୋ ଦାନାକୁ ଇଏ ପୁରା ବ୍ଲୁ କରିଦେଉଛି 250 ମାଷ୍ଟର ବ୍ୟାଚ୍ରେ। ତ ଇଏ ଦେଖିପାରୁଥିବେ, ଆମର ବର୍ତ୍ତମାନ ବାହାରୁଛି କିଛି। ତ ଇଏ ଅନ୍ୟ ଏକ ଡାଇ ମଧ୍ୟ ଆ ଉପରେ ଆମ ଲାଗିବ। ଆକ୍ଚୁଆଲି ମେସିନ୍ ଚଲେଇବା ଅତି ସହଜ। ଦେଖିପାରୁଥିବେ, ଆପଣଙ୍କୁ ଏମିତି ବସିବାକୁ ପଡ଼ିବ। କାରିଗରଙ୍କ ଦରମା ମଧ୍ୟ ରହିଛି 11,000 ଭଳିଆ ଷ୍ଟାର୍ଟିଂ। ରହିବା ପାଇଁ ରୁମ୍ କମ୍ପାନୀ ଦେବ, ଖାଲି ଆପଣ ଯାହା ଖାଇବେ ବାସ୍, ଖାଇବା ଖର୍ଚ୍ଚ ଯାହା ଆପଣ ଦେବ। ରୁମ୍ ସବୁ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଇଏ ଦେଖିପାରୁଥିବେ, ଆମର ଏଠି ସବୁ ସେଟିଂ ଅଛି। ଆଉ କେତେ ପ୍ରଡକ୍ସନ୍ ବାହାରିବ କ'ଣ ନାହିଁ, ସବୁ ମଧ୍ୟ ଏଥିରେ ଦେଖେଇଦେବ। ତାକୁ ଶିଖିବା ପାଇଁ ମିନିମମ୍ ବର୍ଷେ ଆପଣଙ୍କୁ ଟାଇମ୍ ଦରକାର। ଇଏ ଅନ୍ୟ ଏକ ଡାଇ ଲାଗିଛି। ଇଏ ଦେଖିପାରୁଥିବେ କ୍ରେନ୍। ଏ କ୍ରେନ୍ ମାଧ୍ୟମରେ ଆମକୁ ଡାଇ ଉଠେଇକି ମେସିନ୍ ଆମକୁ ଫିଟିଂ କରିବା ପାଇଁ ପଡ଼ିବ। ତ ଦେଖିଥିବେ, ମେସିନ୍ର ସମସ୍ତ ଚାର ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ମେସିନ୍ର ଅଏଲ୍ ଲାଇନ୍। ଏ ମେସିନ୍ଟି ତିନିଟା ଜିନିଷ ଦରକାର ମେସିନ୍ ଚାଲୁ କରିବାକୁ ହେଲେ: ଅଏଲ୍, ଇଲେକ୍ଟ୍ରିକ୍ ଏବଂ ପାଣି। ଇଏ ଦେଖୁଛନ୍ତି, ପାଣି ଲାଇନ୍ ଏପଟରେ ପଛପଟେ ଚାଲି ଲାଗିଛି, କାହିଁକିନା ଏ ତିନିଟା ଜିନିଷ ନହେଲେ ମେସିନ୍ ଚାଲିବନି। ଖାଲି ଇଲେକ୍ଟ୍ରିକ୍ ଚାଲିବନି କି ଖାଲି ଅଏଲ୍ରେ ଚାଲିବନି କି ଖାଲି ପାଣିରେ ଚାଲିବନି। ମେସିନ୍ ପାଇଁ ତିନିଟି ଆଇଟମ୍ ଆମକୁ ଦରକାର, ତିନୋଟି ଜିନିଷ: ପାଣି, ଅଏଲ୍ ଏବଂ ଇଲେକ୍ଟ୍ରିକ୍। ଇଏ ଦେଖୁଥିବେ ପାଣି ଲାଇନ୍। ଡାଇରେ ମଧ୍ୟ ପାଣି ଲାଇନ୍ ଦରକାର, କାହିଁକିନା ଯେହେତୁ କମ୍ ସେକେଣ୍ଡରେ ଗୋଟେ ଜିନିଷ ବନିକି ବାହାରିବ ନା, ତାକୁ ଥଣ୍ଡା କରିବା ପାଇଁ ଆମକୁ ପାଣି ଲାଇନ୍ ଦେବା ଦରକାର। 36 ସେକେଣ୍ଡରେ ଗୋଟେ ପିସ୍ ବନୁଛି, ଆପଣ ଜାଣିପାରୁଥିବେ କେତେ। ଇଏ ଦେଖୁଥିବେ, ଇଏ ହେଉଛି ବିଗ୍ ଫିଙ୍ଗର। ତ ଆପଣ ଯେଉଁ ଡାଇ ତଳେ ପଡ଼ିଛି, ସେଥିରୁ ଏଇଟା ହିଁ ବନୁଛି। ତ ସେଥିରେ ଏଇଟା ହିଁ ଆମର ଫିଟିଂ କରାଯାଉଛି। ଫିଟିଂ ହେଇକି ଆମର ମପରେ ଏଇଟା ଫିଟିଂ ହେଉଛି। ଆର ଫିଟିଂ ମୁଁ ନିଶ୍ଚିତ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଆମର କ୍ଲିପ୍ ଏଥିରେ ଫିଟିଂ ହେଇଯାଇଛି। ଆକୁ ଆମର ବଡ଼ିରେ ଫିଟିଂ ହେବ, ଆଉ କଟନ୍ ପଶିକି ଫିଟିଂ ହେବ। ଏଇଟା ଫିଟିଂ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଇଏ ଦେଖିପାରୁଥିବେ ଆମର ଷ୍ଟକ୍ ରୁମ୍। ତ ଏଠାରେ ଆମର ସବୁ ପ୍ରଡକ୍ସନ୍ ବାହାରିକି ଏଠାରେ ସାମ୍ପଲ୍ ରହିଛି ଏବଂ ହୋଲସେଲିଂ ମଧ୍ୟ ବିକ୍ରି ହେଉଛି। ଦେଖୁଥିବେ, ସମସ୍ତ ସାମ୍ପଲ୍ ପିସ୍ ଏଠାରେ ଆମର ରଖାଯାଇଛି। ମଗ, ସୁପୁଡ଼ି, ଡଭା, ବୋଟଲ, କପଡ଼ା ସଫା ବ୍ରସ୍ ଆଉ ଡଭା, ସବୁ ପ୍ରକାର ଆଇଟମ୍ ଏଠାରେ ଆମର ସାମ୍ପଲ୍ ରଖାଯାଇଛି। ଏସବୁ ମସଲା ଡଭା ଦେଖିପାରୁଥିବେ, ସମସ୍ତ ସାମ୍ପଲ୍ ପ୍ଲାଷ୍ଟିକ୍ ଜିନିଷ ଆମର ଏଠାରେ ରଖାହେଇଛି। ତ ଏସବୁ ଜିନିଷ କେମିତି ବନୁଛି, ଏହାର ଡାଇ କ'ଣ, ନିଶ୍ଚିତ ମୁଁ ଆପଣଙ୍କୁ ଦେଖିବି। ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କୁ ସମସ୍ତ ଭିଡ଼ିଓର ତଥ୍ୟ ଆପଣଙ୍କୁ ଦେଖିବାକୁ ମିଳିବ।